Morning to all. So ସଣ୍ଡେର morning ମୋର 10ଟାରୁ ହିଁ ଷ୍ଟାର୍ଟ ହେଉଛି। ଆକ୍ଚୁଆଲି ଗୋଟିଏ ଦିନ ହିଁ ତ ମିଳୁଛି ଶୋଇବାକୁ, ତ ଟିକେ ଲେଟ୍ ହେଇଗଲା। ଆଉ ସଣ୍ଡେରେ ବି ଆଜି ସେମିତି କିଛି ପ୍ଲାନ୍ ନଥିଲା, ସୋ ମର୍ଣ୍ଣିଂରୁ ଟିକେ ଛୋଟ ମୋଟ କାମ ହେଇଗଲା।
I can see the daylight, eyes were perfect. Is it really the end? Just like a stranger.
Show ଟିକେ ଡ୍ରାଏ ଫ୍ରୁଟ୍ସ ଖାଇଲା ପରେ ହେଇଯାଇଥିଲା ମୋର ବ୍ରେକଫାଷ୍ଟ। ଆଜି ଆକ୍ଚୁଆଲି ଆମର ଭୋଜିର ପ୍ଲାନ୍ ଥିଲା, ବଟ୍ ମୋର କିଛିଟା କାମ ପାଇଁକି ମୁଁ ଯାଇପାରିଲିନି। ହେଲେ ମୋ ସାଙ୍ଗମାନେ କ'ଣ ମୋତେ ଛାଡ଼ିବେ କି? ପୁଣି ବାପସ ଖୋର୍ଦ୍ଧାରୁ ଆସିଥିଲେ ମୋତେ ନେବା ପାଇଁ। ଯାହା ହଉ, କେତେ ଇମ୍ପୋର୍ଟାଣ୍ଟ ମୁଁ ସମସ୍ତଙ୍କ ପାଇଁ। ନାଇଁ, ବେଶୀ କହିଲେ କମେଣ୍ଟ ଆସିଯିବ, ଆଉ କହିବାନି। ସୋ ୱେଦର ବି ବହୁତ ହି ବଢ଼ିଆ ଥିଲା ଆଉ ମୁଁ ଯିବା ପୂର୍ବରୁ ସବୁ ରୋଷେଇ ବି ହେଇଯାଇଥିଲା ଡନ୍। ସୋ ଭେଜ୍ରେ ଥିଲା ଚିଲି ମସରୁମ୍, ଭାତ, ଡାଲି ଆଉ ଦହି ବୁନ୍ଦି ପାମ୍ପଡ଼। ଆଉ ନନଭେଜ୍ରେ ଥିଲା ଚିକେନ୍ ମସଲା, ଏଗ୍ ମସଲା। ବହୁତ ହି ଟେଷ୍ଟି ଖାଇବା ହେଇଥିଲା।
Star falls into the sky. The summer was alive, going to the end of
seriously ଭାଇ, ପୁରା ସୁପର ଡୁପର ଡେଲିସିୟସ୍ ଥିଲା ଚିଲି ମସରୁମ୍। ପୁରା ରେଷ୍ଟୁରାଣ୍ଟକୁ କାଟିକି ଉଡ଼େଇଦେବ। ଖାଲି ମସରୁମ୍ ହିଁ କାହିଁକି, ଡାଲି ବି ବହୁତ ହି ଟେଷ୍ଟି ହେଇଥିଲା। ଡାଲି ନ ଖାଇବା ପିଲା ପୁରା ଖାଇକି ସଫା କରିକି ଉଡ଼େଇଦେଲି।
You said you're running for me.
Show ଖାଇକି ପତ୍ର ପୁରା ସଫା। ଏବେ ଆସିଲା ସଫାସଫି କାମ କରିବାର ବାରି। ତ ଲିନା ଆମର ଏଇଠି ଫ୍ଲୋର୍ ସଫା କରିବାରେ ଲାଗି ପଡ଼ିଛନ୍ତି ଆଉ ସେପଟେ ଲୋରି ଆମର ବାସନ ମଜାରେ, ଆଉ ମୁଁ ସମସ୍ତଙ୍କର ଭିଡ଼ିଓ ବନାଉଛି। ଏଇଟା ବି ତ ଗୋଟେ ବଡ଼ କାମ ନା।
Gonna just perfect story.
କିଛି ତ କରିବୁନି, ଭିଡ଼ିଓ କରିବାକୁ ଆସିକି ବାସନ ମଜା ଭିଡ଼ିଓ ବନଉଛି। ଆସି ଖାଇଦେଇ ବସି ପଡ଼ିଲା।
ବାସନ ମାଜି ତମକୁ କେମିତି ଲାଗୁଛି? ମାଜ ମାଜ, ସାବାସ।
ସୋ ଟିକେ ରେଷ୍ଟ ନେଲା ପରେ ଗେମ୍ ଖେଳିକି ବାହାରି ଯାଇଥିଲୁ ଗୋଟେ ପାର୍କ। ତ ସେ ପାଖରେ ଗୋଟେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପାର୍କ ଥିଲା ଆଉ ବହୁତ ହି ସୁନ୍ଦର ଥିଲା। ବୋଟିଂ ବଗେରା ସବୁ ଥିଲା ସେ ଭିତରେ, ବହୁତ ହି ବଢ଼ିଆ ଲାଗିଲା।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started.
Show ବୁଲାବୁଲି ହେଇଗଲା ଡନ୍। ତ ଏବେ ଟିକେ ଚା ପିଇକି ଆମେ ଯିବା ଘରକୁ। ସୋ ୟା, ଏମିତି ଥିଲା କିଛି ଆଜିର ଦିନ। See you again with a new vlog. Till then, bye bye. Thanks for watching.